ଓଡ଼ିଶାରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବେ। ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସର ଉଦ୍ଯାପନୀ ସମାରୋହ ରହିଛି। ଏଥିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ପ୍ରବାସୀ ଭାରତୀୟଙ୍କୁ ଭାରତୀୟ ସମ୍ମାନରେ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। ଆପଣ ଏ ଚିତ୍ର ଦେଖୁଛନ୍ତି, ଓଡ଼ିଶାରେ ପହଞ୍ଚିଛନ୍ତି। ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଆପଣ ବିମାନ ବନ୍ଦରର ଦୃଶ୍ୟ ଦେଖୁଛନ୍ତି, ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବେ। ଆସନ୍ତାକାଲି ଉଦ୍ଯାପନୀ ଦିବସ ଅଛି ଏବଂ ଉଦ୍ଯାପନୀ ଦିବସ ଅବସରରେ ସେ ଯୋଗ ଦେବେ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତେ ବିମାନ ବନ୍ଦର ତାଙ୍କ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି ଏବଂ ପ୍ରବାସୀ ଭାରତୀୟ ଦିବସ ଅବସରରେ ଯୋଗ ଦେବେ। ସେ ସମ୍ମିଳନୀରେ ଯୋଗ ଦେଇ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ରହିଛି ଦିବସର, ପ୍ରବାସୀ ଭାରତୀୟ ଦିବସର ଉଦ୍ଯାପନୀ ସମାରୋହ ରହିଛି ଏବଂ ସେଥିରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବେ ଏବଂ ସେଠି ପ୍ରବାସୀ ଭାରତୀୟଙ୍କୁ ପ୍ରବାସୀ ଭାରତୀୟ ସମ୍ମାନରେ ସମ୍ମାନିତ କରିବେ, ଯାହା ଆସନ୍ତାକାଲିର କାର୍ଯ୍ୟକ୍ରମ ରହିଛି। ତେଣୁ ସେଥିପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପହଞ୍ଚି ସାରିଲେଣି। ଇଏ ଚିତ୍ର ଆପଣ ଦେଖୁଛନ୍ତି। ଦୀପକ ମଲ୍ଲିକ ଆମ ସହଯୋଗୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୀପକ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ଭୁବନେଶ୍ୱର ବିମାନ ବନ୍ଦରରେ ଆସି ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ଆଉ ଅଳ୍ପ ସମୟ ପରେ ଏଠାରୁ ସିଧାସଳଖ ରାଜଭବନ ଅଭିମୁଖେ ବାହାରିବେ ଏବଂ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିମାନ ବନ୍ଦର ପରିସରରେ ବିଭିନ୍ନ ଲୋକକଳା ବା ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଆୟୋଜନ କରାଯାଇଛି ଏବଂ ବିଭିନ୍ନ ଓଡ଼ିଆ ଝଲକ, ଓଡ଼ିଆର ଐତିହ୍ୟ ଏବଂ ପରମ୍ପରାର ନିଦର୍ଶନ ଏଠି ଦେଖିବାକୁ ମିଳୁଛି। ଏବଂ ସାମାନ୍ୟ ବିଳମ୍ବ ହୋଇଥିଲେ ମଧ୍ୟ ରାଷ୍ଟ୍ରପତି ଆସି ଟର୍ମିନାଲରେ ପହଞ୍ଚି ସାରିଛନ୍ତି ଏବଂ ଆଉ ଅଳ୍ପ ସମୟ ପରେ ଏଠାରୁ ସିଧାସଳଖ ରାଜଭବନ ଅଭିମୁଖେ ବାହାରିବେ ଏବଂ ରାଜଭବନରେ ରାତ୍ରି ରହଣିର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ପ୍ରବାସୀ ଭାରତୀୟଙ୍କ ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଏବଂ ସେଠାରେ ତିଆରି ହୋଇଥିବା ଯେଉଁ ଏକ୍ଜିବିସନ୍ ରହିଛି ତାହା ବୁଲିବେ ଏବଂ ପ୍ରବାସୀ ଭାରତୀୟଙ୍କ ସହ ମିଶିବେ, ବିଭିନ୍ନ ବିଷୟରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ସିଧାସଳଖ ଗୁଜୁରାଟରୁ ସିଧାସଳଖ ଆସି ବିମାନବନ୍ଦର ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି। ଆଉ ଅଳ୍ପ ସମୟ ପରେ ରାଷ୍ଟ୍ରପତିଙ୍କର ଗାଡ଼ି ରାଜଭବନ ମୁହାଁ ହେବ।
ନିଶ୍ଚିତ ଭାବେ ଦୀପକ, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମସ୍ତେ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ଏଠି ନାଚ ଗୀତର ମଧ୍ୟ ବ୍ୟବସ୍ଥା ରହିଛି। ଯେଉଁ ଓଡ଼ିଶାର ଆମର ପାରମ୍ପରିକ ଲୋକନୃତ୍ୟ କଳାକାର ଯେଉଁମାନେ ରହିଛନ୍ତି ସେମାନେ ନୃତ୍ୟ କରୁଛନ୍ତି। ଘୋଡ଼ା ନାଚର ଚିତ୍ର ମଧ୍ୟ ଆମେ ଦେଖିଲୁ ଟିକେ ପୂର୍ବରୁ ଏବଂ ତା ସହିତ ବିଭିନ୍ନ ଯେଉଁ ଆମର ପାରମ୍ପରିକ ନୃତ୍ୟ ରହିଛି ସେ କଳାକାରମାନେ ଏଠି ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଗତକାଲି ମଧ୍ୟ ସମାନ ଦୃଶ୍ୟ ଆମେ ଦେଖିଥିଲେ, ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜି ମଧ୍ୟ ଠିକ୍ ସମାନ ଢଙ୍ଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି।